ଭ୍ୟାକ୍ସିନ୍ ଯୋଗୁଁ ଯୁବବର୍ଗଙ୍କ ମୃତ୍ୟୁ ବଢ଼ୁଥିବା ନେଇ ଚର୍ଚ୍ଚାକୁ ଖଣ୍ଡନ କଲା ଆଇସିଏମ୍ଆର୍। କୋଭିଡ୍ ମହାମାରୀ ପରେ ସରକାର ଲୋକଙ୍କ ଜୀବନ ରକ୍ଷା ପାଇଁ ଏକ ବଡ଼ ଧରଣର ଟିକାକରଣ ଅଭିଯାନ ଆରମ୍ଭ କରିଥିଲେ। ଦେଶରେ 2 ମିଲିୟନରୁ ଅଧିକ ଡୋଜ୍ ଟିକାକରଣ ହୋଇଥିଲା। କିନ୍ତୁ ଗତ ଦେଢ଼ ବର୍ଷ ଭିତରେ ଦେଶରେ ହୃଦ୍ଘାତ ହେତୁ ଯୁବବର୍ଗଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। କୋଭିଡ୍ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ହେତୁ ହୃଦ୍ଘାତ ବୃଦ୍ଧି ପାଉଥିବା ନେଇ କୁହାଯାଉଥିବା ବେଳେ ଏହାର ଜବାବ ରଖିଛି ଆଇସିଏମ୍ଆର୍। ଭାରତରେ ଯୁବପିଢ଼ିଙ୍କ ଅକସ୍ମାତ ମୃତ୍ୟୁ ପାଇଁ କୋଭିଡ୍ ଟିକା ଦାୟୀ ନୁହେଁ ବୋଲି ଆଇସିଏମ୍ଆର୍ କହିଛି। ଏଥିପାଇଁ ପାରିବାରିକ କାରଣ ଏବଂ ଅତ୍ୟଧିକ ମଦ୍ୟପାନ, ଧୂମପାନ କିମ୍ବା ଅନ୍ୟାନ୍ୟ କୁ ଅଭ୍ୟାସ ଦାୟୀ ବୋଲି କହିଛି ଆଇସିଏମ୍ଆର୍। କୋଭିଡ୍ ଭ୍ୟାକ୍ସିନ୍ ଯୋଗୁଁ ଯୁବବର୍ଗଙ୍କ ମୃତ୍ୟୁ ବଢ଼ୁଥିବା ନେଇ ଚର୍ଚ୍ଚାକୁ ଖଣ୍ଡନ କଲା ଆଇସିଏମ୍ଆର୍। କୋଭିଡ୍ ମହାମାରୀ ପରେ ସରକାର ଲୋକଙ୍କ ଜୀବନ ରକ୍ଷା ପାଇଁ ଏକ ବଡ଼ ଧରଣର ଟିକାକରଣ ଅଭିଯାନ ଆରମ୍ଭ କରିଥିଲେ। ଦେଶରେ 2 ମିଲିୟନରୁ ଅଧିକ ଡୋଜ୍ ଟିକାକରଣ ହୋଇଥିଲା। କିନ୍ତୁ ଗତ ଦେଢ଼ ବର୍ଷ ଭିତରେ ଦେଶରେ ହୃଦ୍ଘାତ ହେତୁ ଯୁବବର୍ଗଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। କୋଭିଡ୍ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ହେତୁ ହୃଦ୍ଘାତ ବୃଦ୍ଧି ପାଉଥିବା ନେଇ କୁହାଯାଉଥିବା ବେଳେ ଏହାର ଜବାବ ରଖିଛି ଆଇସିଏମ୍ଆର୍। ଭାରତରେ ଯୁବପିଢ଼ିଙ୍କ ଅକସ୍ମାତ ମୃତ୍ୟୁ ପାଇଁ କୋଭିଡ୍ ଟିକା ଦାୟୀ ନୁହେଁ ବୋଲି ଆଇସିଏମ୍ଆର୍ କହିଛି। ଏଥିପାଇଁ ପାରିବାରିକ କାରଣ ଏବଂ ଅତ୍ୟଧିକ ମଦ୍ୟପାନ, ଧୂମପାନ କିମ୍ବା ଅନ୍ୟାନ୍ୟ କୁ ଅଭ୍ୟାସ ଦାୟୀ ବୋଲି କହିଛି ଆଇସିଏମ୍ଆର୍।